ଦୁର୍ଗା ପୂଜା ଅବସରରେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଭକ୍ତି। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱରର ପ୍ରସିଦ୍ଧ ପୂଜା ମଣ୍ଡପ ବରମୁଣ୍ଡା ପୂଜା ମଣ୍ଡପଠାରେ। ତେବେ ଆସନ୍ତୁ, ଡେରି ନକରି ଭିତରକୁ ଯିବା, ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ଦେଖିବା ବରମୁଣ୍ଡା ପୂଜା ମଣ୍ଡପରେ ଏଥର ଭକ୍ତମାନଙ୍କ ପାଇଁ ବିଶେଷ ଆକର୍ଷଣ କ'ଣ ରହିଛି।
ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ପ୍ରତିବର୍ଷ ଆସୁ ବରମୁଣ୍ଡା।
ଏଥର କଣ ନିଆରା ଦେଖିଲେ?
ନିଆରା ତ ଗେଟ୍ ଡେକୋରେସନ୍ ବହୁତ ବଢ଼ିଆ ଲାଗିଲା। ମାଙ୍କ ମୂର୍ତ୍ତି ତ ଫେସ୍ଟା ବହୁତ ସୁନ୍ଦର, ବହୁତ ସୁନ୍ଦର ମୃଣ୍ମୟ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା।
ପିଲାମାନେ କେତେ ଖୁସି ହେଲେ ଦେଖି?
ନାଇଁ, ବହୁତ ଖୁସି ସେମାନେ।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆମେ ଯାଇଥିଲୁ, ବମିଖାଲ ଯାଇଥିଲୁ, ରସୁଲଗଡ଼ ଯାଇଥିଲୁ, ଆଉ ଝାରପଡ଼ା ଯାଇଥିଲୁ। ଏବେ ନେକ୍ସଟ ବରମୁଣ୍ଡା ଆସିଲୁ, ତାପରେ ଯିବୁ ପୁଣି ନୟାପଲ୍ଲୀ। ନୟାପଲ୍ଲୀରୁ ନାଇଁ, ସବୁ ପ୍ରାୟ ଭଲ ଲାଗିଛି।
ଜାଗା ଭଲ ଲାଗିଲା ଭାଇ?
ଆମର ବମିଖାଲଟା ବି ବହୁତ ବଢ଼ିଆ ଲାଗିଲା, ରସୁଲଗଡ଼ ଭଲ ଲାଗିଲା, ଆମର ଏଇ ଯେଉଁ ଝାରପଡ଼ାଟା ବି ବହୁତ ବଢ଼ିଆ ଲାଗିଲା। ଭଲ ହେଇଛି ସବୁ ପ୍ରାୟ। ଭୁବନେଶ୍ୱର ଆମର ଶୁଣନ୍ତୁ, ଆମର ମେନ୍ ହେଲା କଟକ ଭୁବନେଶ୍ୱର ହେଉଛି ମେନ୍। ଆମେ ଭୁବନେଶ୍ୱର ବୁଲିଗଲୁ, ଏବେ ଖାଲି କଟକ ଅଛି। କାଲି କଟକ ବୁଲିବାର ଅଛି। କଟକର ମେଢ଼ ସବୁ ଚାନ୍ଦି ମେଢ଼ ଦେଖିବାର ଅଛି, ଏତିକି। ଆଉ ରାଉରକେଲା ଯେମିତି ହେଉଛି ଭୁବନେଶ୍ୱର ସେମିତି, କିନ୍ତୁ କଟକର ପୂଜା ହେଉଛି ନିଆରା। ତାର ହେଉଛି ମେଢ଼, ଆର ଯେମିତି ଗେଟ୍ କ'ଣ ତାଙ୍କର ସବୁ ମେଢ଼ ଡେକୋରେସନ୍ ୟାଙ୍କର ମେନ୍, କପଡ଼ା ଡେକୋରେସନ୍ ହେଲା, ଗେଟ୍ ଡେକୋରେସନ୍, କିନ୍ତୁ ତାଙ୍କର ହେଉଛି କଟକର ମେଢ଼। ଆମ ରାଉରକେଲାରେ ବି ସେଇ ଏଇ ଟାଇପ୍ର ମାନେ ହୁଏ ଡେକୋରେସନ୍ ସବୁ, କପଡ଼ା ଡେକୋରେସନ୍, ଗେଟ୍ ଡେକୋରେସନ୍, କିନ୍ତୁ ମେଢ଼ ନାହିଁ।
ମାକୁ ତ ସମସ୍ତେ ବର୍ଷକ ପରେ ଅପେକ୍ଷା କରିଥାନ୍ତି, ସମସ୍ତେ କେବେ ଦୁର୍ଗା ପୂଜା ଆସିବ ଆଉ ସମସ୍ତେ କେବେ ଖୁସିର ମାହୋଲ ଗୋଟେ ଆସିଯାଇଥାଏ। ଆଉ ସବୁ ଜାଗା ବି ବହୁତ ଭିଡ଼ ହେଉଛି, ଟ୍ରାଫିକ୍ ବି ବହୁତ ଭିଡ଼, କିନ୍ତୁ ଆମେ ଖୁସି ଲାଗୁଛି ଆସିକି ମାଆଙ୍କୁ ଦର୍ଶନ କରୁଛୁ ଆଉ ମାଆଙ୍କୁ ଦେଖୁଛୁ। ଆଉ ମା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଆଉ କଷ୍ଟ ଦୂର କରନ୍ତୁ। ନା, ଏଥର ବି ପିଠାପଣା ହେଇଛି ବି। କାଲି ଟିକେ ବର୍ଷା ମାନେ ଟିକେ ମାହୋଲକୁ ଖରାପ କରିଦେଇଥିଲା, କିନ୍ତୁ ଆଜି ଭଲ ବି ପାଗ ଦେଇଛି ଆଉ ଭଲ ବି ବୁଲୁଛୁ ଆଉ ଏନ୍ଜୟ ବି କରୁଛୁ ଆଉ ବହୁତ।
ଆମର ମୁଖ୍ୟ ତୋରଣକୁ ନୂଆ କରି କରିଛୁ ଉମେଦ ଭବନ ରାଜସ୍ଥାନ ଢାଞ୍ଚାରେ। ପ୍ରତିବର୍ଷ ଆମେ ନୂଆ ନୂଆ କରି ପୂଜା ମଣ୍ଡପ ତିଆରି କରୁ। ଗଲା ଇଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ହେଲା, ଆମର ଏଠାରେ ରାବଣ ପୋଡ଼ି ହେଉଛି ମୁଖ୍ୟ ଆକର୍ଷଣ। ଆଉ ପୂଜା ଆମର ଯେଉଁ ମାଆଙ୍କ ନିକଟରେ ପୂଜା ହୋମଯଜ୍ଞ ହେଉଛି, ଅତି ନିଷ୍ଠାପର ଭାବରେ ଶୃଙ୍ଖଳିତ ଭାବରେ ଏଠି ପୂଜା କରାଯାଏ, ଯାହାକି ଅନ୍ୟତ୍ର ବିରଳ। ଏହା ବ୍ୟତୀତ ଆମର ସାଜସଜ୍ଜାଠୁ ଆରମ୍ଭ କରି ପରେ ଏଇ ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ଏ ବିରାଟ ଖେଳ ପଡ଼ିଆ। ୟା ଭିତରେ ବହୁ ଲୋକ ସମାଗମ ହୁଅନ୍ତି, ଅସୁବିଧା ବେଶୀ ଭୋଗନ୍ତି ନାହିଁ। ତେଣୁ ଏଠାରେ ଜନସାଧାରଣ ଆରାମରେ ଆସି ଦର୍ଶନ କରିପାରନ୍ତି। ବେଶୀ ଗହଳି ଯୋଗୁଁ ଆମେ ସପ୍ତମୀ ତିଥିରେ ଆମର ଅନ୍ନପ୍ରସାଦ ଦେଇଥିଲୁ, ବିତରଣ କରିଥିଲୁ। ଅଷ୍ଟମୀରେ ଆମେ ଦେଇଥିଲୁ ଖେଚୁଡ଼ି ଭୋଗ, ଡାଲମା। ଆଉ ଆଜି ମଧ୍ୟ କିଛି ଦିଆଯିବ ଦହି ପଖାଳ। ଇଏ ଗଲା ଖାଦ୍ୟ ବିତରଣ ଉପରେ। ଆମର ଅନ୍ୟ ଆକର୍ଷଣ ହେଉଛି, ଆମେ ଚଳିତ ବର୍ଷ ମାନେ ଦୃଷ୍ଟିହୀନ ଅନ୍ଧମାନଙ୍କୁ ଏଠାକୁ ଆଣିଥିଲୁ, ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ସେମାନେ ତାଙ୍କର ଭଜନ ମଣ୍ଡଳୀ ସହିତ ଆସିଥିଲେ, ଏଠାରେ ଭଜନ ପରିବେଷଣ କରିଥିଲେ। ଶୃଙ୍ଖଳିତ ଭାବରେ ଭଜନ ପରିବେଷଣ ହେଲା, ବହୁ ଲୋକ ଖୁସି ହେଲେ। ଇଏ ଗୋଟିଏ ଗଲା ମୁଖ୍ୟ ଫ୍ୟାକ୍ଟର। ଆଉ ମେଲୋଡ଼ିକୁ ଆମେ ଏ ବର୍ଷ ପରିତ୍ୟାଗ କରିଛୁ। କେବଳ ଭଜନ ସମାରୋହ ଗତକାଲି ହେଇଥିଲା, ଆଜି ମଧ୍ୟ ହେବ। ଦଶହରାରେ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆଉ ରାବଣ ପୋଡ଼ି ଉତ୍ସବ।
ଏଇଗୁଡ଼ା ଆମର ମୁଖ୍ୟ ଆକର୍ଷଣ।